ବେନି ବାହା। ନାସିକା ଶ୍ରବଣ ଭାଇ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଧନ କର। ଭାଇ ଲକ୍ଷ୍ମଣ, ମାୟାବିନୀ କୁହୁକିନି ବିସ୍ତାରିଣ ମାୟା ଭକ୍ଷିବାକୁ ବସିଅଛି ସୀତାକୁ ମୋହର। ତେଣୁକରି ଭାଇ ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ଏହା। ଯାଅ ଭାଇ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଳା ଗର୍ଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସା ଦଇ ଥୁଣି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣର ରୁଧିରୁ ବହେ ଝର ଝର। କହେ ବାସ ସଦାଶିବ ଶୁଣ ସୁଜ୍ଞ ଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ।
ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା ନା।
ଅକାରଣେ ସ୍ତ୍ରୀ ବଧ କର ନା।
ନା ମା ନା।
ପ୍ରାଣେଶ୍ୱର, ବାବୁ ଲକ୍ଷ୍ମଣଙ୍କୁ କହ ସ୍ୱାମୀ, ସେଇ ରାକ୍ଷସୀକୁ ଛାଡ଼ିଦେବେ।
ତାହେଲେ ତାକୁ ଛାଡ଼ିଦେବ ପ୍ରିୟେ। ଭାଇ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ।
ଭାଇ, ନା ଭାଇ ନା, ଏ ଆହୁରି ଶାସ୍ତି ପାଇବା ଉଚିତ ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଛାଡ଼ିଦିଅ ଲକ୍ଷ୍ମଣ। ପ୍ରାଣେଶ୍ୱର, କହ ସ୍ୱାମୀ,
ତାକୁ ଛାଡ଼ିଦେବ। ଛାଡ଼ି ଦିଅ ଲକ୍ଷ୍ମଣ।
ନା ଭାଇ ନା।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ।
ନା ଭାଇ ନା।
ଦୋଷ ରୂପେ ଶାସ୍ତି ପାଇଲା ତ ସେହି।
ଜାଣେ ନା କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଗର୍ଭନାଶ ଯିବ, ସବୁ ସୁକୃତ ବୁଡ଼ିବ।
ହଁ ରେ ଲକ୍ଷ୍ମଣ।
ନା ଭାଇ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ, ପଳାଇ ଯାଉଛି। ଭାଇ ଲକ୍ଷ୍ମଣ, ଦୋଷ ଅନୁରୂପୀ ଶାସ୍ତି ପାଇଅଛି ସେ, ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ଭାଇ, ଯଥା ଆଜ୍ଞା ଭାଇ। ଯାଅ ଯାଅ ହେ ରାକ୍ଷସୀ, ଭାଇଙ୍କ ଆଜ୍ଞା ହିଁ ତୋତେ ଦେଉଅଛି ଛାଡ଼ି, ନହେଲେ ଏହାର ପରିଣାମ ଆହୁରି ଭୟଙ୍କର ହୋଇଥାନ୍ତା। ରାମ ଆଜ୍ଞା ପାଇଁ ହାସ୍ୟ ଲକ୍ଷ୍ମଣ ଯେ କଲେ, କହେ ସଦାଶିବ ରାକ୍ଷସୀ କି ଛାଡ଼ି ଦେଲେ।